ପୁରୀ ସହରବାସୀଙ୍କ ପ୍ରିୟ ମନ୍ଦିର ଶ୍ରୀମନ୍ଦିର। ସକାଳୁ ଉଠିବା ପରଠାରୁ ଶୋଇବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ସହ ସ୍ଥାନୀୟ ବାସିନ୍ଦା ଜଡ଼ିତ। ଝିଅ ବାହାଘର, ପୁଅ ବାହାଘର, ନିମନ୍ତ୍ରଣ କାର୍ଡ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବା ପରେ ବଣ୍ଟନ ବିଧି ରହିଛି। ଠାକୁରାଣୀଙ୍କ ପାଖରେ ସରପୁରୀ, ଲଡୁ ଓ ମହାପ୍ରସାଦ ସମର୍ପଣ ପାଇଁ ମନ୍ଦିରକୁ ଯିବାକୁ ପଡ଼େ। କରୋନାଠାରୁ ତିନି ଦ୍ୱାର ବନ୍ଦ ଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଘୋର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଶୀଘ୍ର ଚାରିଦ୍ୱାର ନ ଖୋଲିଲେ ବିଜେପି ଦଳ ପକ୍ଷରୁ ରାଜ୍ୟସାରା ଆନ୍ଦୋଳନ ହେବ ବୋଲି ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀରେ ମତ ଦେଇଛନ୍ତି। ବିଧାୟକ ମଧ୍ୟ ଦଳୀୟ କର୍ମୀଙ୍କ ସହ ଉପଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଲୋକଙ୍କର ସାହାଯ୍ୟ ଆମେ ଲୋଡ଼ିବୁ, ଜନସାଧାରଣଙ୍କ ସାହାଯ୍ୟ ଲୋଡ଼ିବୁ। ତେଣୁକରି ଆପଣଙ୍କ ମିଡ଼ିଆକୁ ବାଇଟ୍ ଦେବାକୁ ଆମେ ବାଧ୍ୟ ହେଲୁ। ନିଶ୍ଚିତ ଭାବରେ ପ୍ରଶାସନ ଆମର
ଆଜ୍ଞା, ଏବେ ଶୁଣାଯାଉଛି କେବଳ ପଶ୍ଚିମ ଖୋଲାଯିବ।
ଜୟ ଜୟ
ଆପଣ ରାଜି?
ସେ କ'ଣ ଖୋଲିବେ କ'ଣ ନାହିଁ, ଆମେ ଆଜି ଯାଉଛୁ ଜିଲ୍ଲାପାଳଙ୍କ ପାଖକୁ, ଏଇ ଦାବିପତ୍ର ଦେବୁ ଏବେ ଆମ ପାର୍ଟି ତରଫରୁ। ସେ ତାଙ୍କ ସହିତ ଡିସ୍କସନ୍ ହେଲା ପରେ ସାମନାସାମନି କଥାବାର୍ତ୍ତା କଲା ପରେ।
ନାଇଁ, ଯଦି ପଶ୍ଚିମ ଦ୍ୱାର କେବଳ ଖୋଲା ହେଲେ ଆପଣ ସହମତି ପ୍ରକାଶ କରିବେ?
ଆମେ ଲେଖିଛୁ ଚାରିଦ୍ୱାର ଖୋଲିବେ। ଯେମିତି ପୂର୍ବରୁ ଚାଲିଥିଲା, କିଛି ଆମର ଅସୁବିଧା ହେଉନଥିଲା। ଆମର ବହୁତ ନବକଳେବର ଆମେ କରିଛୁ, ବହୁତ ରଥଯାତ୍ରା ଆମେ କରିଛୁ। ପୁରୀ ସହର ଲୋକ ଆମେ, ମନ୍ଦିର ପାଖରେ ଆମର ଘର, ଆମେ ସମସ୍ତେ ପୁରୀ ସହର ଲୋକ। କିଛି ସମସ୍ୟା ନଥିଲା, ଠିକ୍ ଠାକ୍ ସବୁ ଚାଲିଥିଲା। ଆମେ ଯାଉଛୁ ନେଇକି ଜିଲ୍ଲାପାଳଙ୍କୁ ଦେବୁ ଏଇଟା। ସେ କ'ଣ ବିଚାର କରୁଛନ୍ତି ଆମ ଦରକାର।
ପୁରୀରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।